ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଆମର ହିନ୍ଦୁ ସଂସ୍କୃତିରେ କୁହାଯାଇଛି, ଆମର ବିଶ୍ୱାସ ରହିଛି, ହିନ୍ଦୁ ଧର୍ମରେ ଥରେ ଜନ୍ମଗ୍ରହଣ କଲେ ପୁନର୍ଜନ୍ମର ପ୍ରାପ୍ତି ନାହିଁ। ତେଣୁ ଦୋଳରେ ଦୋଳ ଗୋବିନ୍ଦ ରୂପରେ, ଚାପରେ ମଧୁସୂଦନ ରୂପରେ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କର ଯିଏ ଦର୍ଶନ କରିଛନ୍ତି, ତାଙ୍କର ପୁନର୍ଜନ୍ମ ପ୍ରାପ୍ତି ନାହିଁ। ତେଣୁ 42 ଦିନ ଯାଏଁ ଚନ୍ଦନ ଯାତ୍ରା ହୋଇଥାଏ। ବାହାର ଚନ୍ଦନ ଯାତ୍ରା 21 ଦିନ ଯାଏଁ ହେଇଥାଏ। ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ ସାଙ୍ଗରେ ସିନ୍ଧୁ ସୂତା ଏବଂ ଦକ୍ଷିଣେ ଘରଣୀଙ୍କୁ ନେଇକିରି, ପଞ୍ଚୁ ପାଣ୍ଡବଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ। ତେଣୁ ଭିତରେ ବି 21 ଦିନ ହେଇଥାଏ ଏବଂ ଭଉଁରୀ ଯାତ୍ରା ଆପଣଙ୍କର 9 ତାରିଖରେ ଅଛି। ଏପରି ଦିଅଁ ମହାପ୍ରଭୁଙ୍କ ଭଳିଆ ଦେବତା କେତେ ତାଙ୍କର ଦେଖନ୍ତୁ, ସାଙ୍ଗରେ ଘରଣୀଙ୍କୁ, ସିନ୍ଧୁ ସୂତାଙ୍କୁ ନେଇକି, ପଞ୍ଚୁ ପାଣ୍ଡବଙ୍କୁ ନେଇକି ଆସୁଛନ୍ତି ନୌକା ବିହାର କରିବାକୁ। ମହାପ୍ରଭୁ ଆନନ୍ଦ ପାଇଲେ ଆମେ ବି ଆନନ୍ଦ ପାଉ। ତେଣୁ 21 ଦିନ ଧରି ଆମେ ପୁରୀ ବାସିନ୍ଦା, ସେବାୟତ କୂଳ ସମସ୍ତେ ଆସିଥାଉ ମହାପ୍ରଭୁଙ୍କ ସାଙ୍ଗରେ ଭଜନ ଗାଇ ଗାଇ। ଏହିପରି ଅନୁଭୂତ ବହୁତ ଅତ୍ୟନ୍ତ ମନୋରମ ଅନୁଭୂତି।